ଦେଖନ୍ତୁ, ଯେଉଁପରି ଭାବରେ ଖଣି ଦୁର୍ନୀତି, ଯେଉଁପରି ଭାବରେ ଚିଟଫଣ୍ଡ ଦୁର୍ନୀତି, ଯେଉଁପରି ଭାବରେ ନାରୀ ନିର୍ଯାତନା, ଯେଉଁପରି ଭାବରେ ପିଲାଙ୍କ ପ୍ରଶ୍ନପତ୍ର ଲିକ୍, ସବୁଥିରେ ସରକାର ଘାଣ୍ଟି ହେଉଛନ୍ତି। ବର୍ତ୍ତମାନ ଲୋକ ବିକଳ୍ପ ଖୋଜୁଛନ୍ତି। କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। କେବଳ ଭୁବନେଶ୍ୱର ନୁହଁ, ବ୍ଲକ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ଆନ୍ଦୋଳନ ତୀବ୍ରତର ହେଲାଣି। ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆବହାୱା ସୃଷ୍ଟି ହେଲାଣି। ଲୋକ ଜାଣିସାରିଛନ୍ତି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଗୋଟିଏ ନାଁର ସବାରି। ତେଣୁ ସେ ଡବଲ ଇଞ୍ଜିନ୍ କରି ଚାରିଟା ଇଞ୍ଜିନ୍ ଲଗେଇଲେ ମଧ୍ୟ ଟାଣିବା ପାଇଁ ଓଡ଼ିଶା ପ୍ରସ୍ତୁତ ନୁହଁ ଏବଂ ପ୍ରତ୍ୟେକ ଥର ପ୍ରତ୍ୟାଖ୍ୟାନ ହେଇଛନ୍ତି। ତେଣୁ ସେମାନେ ସେ ଡବଲ ଇଞ୍ଜିନ୍ ଛାଡ଼ି ଦିଅନ୍ତୁ। ତାଙ୍କର ପଟରିରେ ଗାଡ଼ି ବିନା ଡ୍ରାଇଭରରେ ଚାଲୁଛି ବର୍ତ୍ତମାନ, ଯେଉଟାକି ଆପଣ ଦେଖିଥିବେ ଆଜି। ହଁ, ତେଣୁ ଡ୍ରାଇଭରଲେସ୍ ହେଇଯାଇଛି ଭାରତୀୟ ଜନତା ପାର୍ଟି। ନରେନ୍ଦ୍ର ମୋଦିକୁ ଆଉ ଲୋକ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଶେଷ ମନ୍ କି ବାତ୍ କାଲି ତାଙ୍କର ସରିଯାଇଛି, ଆଉ ମନ୍ କି ବାତ୍ ଲୋକ ଶୁଣିବେ ନାହିଁ ତାଙ୍କର। ବର୍ତ୍ତମାନ କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଇଣ୍ଡିଆ ମେଣ୍ଟ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ସଫଳତା ହାସଲ କରିବ। ୟୁପିରୁ ଆରମ୍ଭ ହେଲାଣି ସଫଳତା। ଦେଖିଥିବେ କାଲି ଲକ୍ଷ ଲକ୍ଷ ଲୋକ କିପରି ସ୍ୱାଗତ କରିଥିଲେ ରାହୁଲଜୀଙ୍କୁ, ଅଖିଳେଶ ଯାଦବଙ୍କୁ। ସେ ବାର୍ତ୍ତାବର୍ତ୍ତନ ଆଜି ଓଡ଼ିଶାରେ ସୃଷ୍ଟି ହେଇଛି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ। ଏ ଦଳ ଡିଆଁ ଲୋକ ସାଧାରଣତଃ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଅଧିକା ଦେଖାଯାଏ। କଂଗ୍ରେସ ସ୍ଥିର ଅଛି ଏବଂ ଯିଏ ଯଦି କଂଗ୍ରେସକୁ ଆସିବାକୁ ଚାହିଁବ, କଂଗ୍ରେସ ମନା କରିବ ନାହିଁ। କଂଗ୍ରେସ ନେତୃତ୍ୱ ମଜବୁତ ଅଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ମଲ୍ଲିକାର୍ଜୁନ ଖାଡ଼ଗେଙ୍କ ନେତୃତ୍ୱରେ କଂଗ୍ରେସ ତା କାର୍ଯ୍ୟକ୍ରମ ଚାଲୁଛି।